ଗତ ଜୁନ୍ 9 ତାରିଖରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଓ ଇଗ୍ନୋ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା, ଯେଉଁଥିରେ ଇଗ୍ନୋ ଦ୍ୱାରା ପ୍ରଚଳିତ ପାଠ୍ୟକ୍ରମ ଗୁଡ଼ିକର ଓଡ଼ିଆ ଅନୁବାଦ ନିମନ୍ତେ ଏ ବୁଝାମଣା ପତ୍ରରେ ଓଡ଼ିଶା ସରକାରଙ୍କର ସହାୟତା ସହଯୋଗ ର ଏକ ସ୍ୱାକ୍ଷରିତ ହେଇଥିଲା ବୁଝାମଣା। ତାର 100 ଦିନ ଭିତରେ, ଅର୍ଥାତ୍ ଆଜି ଯେଉଁଟା ଆମର ସର୍ବାଧିକ ଆଜିର ଦିନରେ ଓଡ଼ିଶାରେ ଆଦୃତ ହେଇଛି, Diploma in Early Childhood Care and Education ଏ ବିଷୟରେ ଯେଉଁ ପାଠ୍ୟପୁସ୍ତକ ଅଛି, ତାହାକୁ ଇଗ୍ନୋ ଦ୍ୱାରା ଯେଉଁ ପ୍ରଚଳିତ ଅଛି, ତାର ଓଡ଼ିଆ ଲୋକାର୍ପଣ କରାଯାଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତିରେ। ଇଏ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ବାଲ ବାଟିକା ବା ବିଭିନ୍ନ ବେସରକାରୀ ପ୍ଲେ ସ୍କୁଲ ମାନଙ୍କରେ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇଏ ଆଦୃତ ହେଇକି ପହଞ୍ଚି ପାରିବ। ଏହା ପୂର୍ବରୁ ଇଂରାଜୀ, ହିନ୍ଦୀରେ ଏ ପାଠ୍ୟକ୍ରମ ଥିଲା ଏବଂ ଦ୍ୱିତୀୟ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆରେ ଆମେ ଏହାକୁ ଅନୁବାଦିତ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଏବଂ ଆଶ୍ଚର୍ଯ୍ୟର କଥା ବି, ପାଖାପାଖି 41,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଏହାକୁ ଆବେଦନ କରିଛନ୍ତି ଏ ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ। ତାଙ୍କ ଏହା ପୂର୍ବରୁ ଇଂରାଜୀ ଓ ହିନ୍ଦୀର ପାଠ୍ୟପୁସ୍ତକ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆମେ ତାହାଙ୍କୁ ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରଣୟନ କରୁଛୁ। ପାଖାପାଖି ଯାହା ଆମକୁ ସୂତ୍ରରୁ ଜଣାପଡ଼ିଛି ଯେ 30-35 ହଜାରରୁ ଅଧିକ ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ସେମାନେ ଚାହିଁଛନ୍ତି ଏ ପାଠ୍ୟକ୍ରମରେ ନିଜକୁ ପଞ୍ଜୀକୃତ କରିବା ପାଇଁ, ଯାହାକି ଆମର ତୃଣମୂଳ ସ୍ତରରେ ଶିକ୍ଷକ ବା ପିଲାମାନଙ୍କର ଯତ୍ନ ନେବା ଇକୋସିଷ୍ଟମକୁ ଇଏ ଏକ ଗୁଣାତ୍ମକ ଦିଗରେ ଅଭିବୃଦ୍ଧି କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନିଶ୍ଚିତ ଭାବରେ NEP 2020କୁ ଆମେ ପ୍ରଥମ 100 ଦିନ ଭିତରେ ପ୍ରଣୟନ କରିଥିଲୁ। ସେଥିରେ ମାତୃଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ସବୁଠୁ ବଡ଼ ଅଙ୍ଗ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଓଡ଼ିଆ ଭାଷାରେ ଏ Diploma in Early Childhood Care and ଏଜୁକେସନର ପାଠ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ ଇଏ ପିଲାମାନଙ୍କୁ ଏକ ଛାତ୍ରଛାତ୍ରୀମାନଙ୍କୁ ଏକ ମନୋଜ୍ଞ ପରିବେଶରେ ପିଲାମାନଙ୍କୁ, ଅଙ୍ଗନବାଡ଼ିର ପିଲାମାନେ ହୁଅନ୍ତୁ ବା ପ୍ଲେ ସ୍କୁଲର ପିଲାମାନେ ହୁଅନ୍ତୁ, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସହାୟକ ହେବ। ଜୁନ୍ 9 ତାରିଖରେ ଆମେ ଯେଉଁ MOU କରିଥିଲୁ, ସେଇ MOU ଆଧାରରେ ଯେତେକ ସାର୍ଟିଫିକେଟ୍ କୋର୍ସ ଅଛି, ଯେତେକ ଡିପ୍ଲୋମା କୋର୍ସ ଅଛି ଏବଂ ଯେତେକ ଡିଗ୍ରୀ କୋର୍ସ ବି ଅଛି, ସେ ସବୁକୁ ଇଗ୍ନୋର ବିଶେଷ କରି ଆମେ ତାହାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ମଧ୍ୟ ଚେଷ୍ଟିତ ଅଛୁ।
देखिए, अभी 9th जून को हम लोगों ने MOU sign किया था Department of Higher Education, Government of Odisha, और उसमें जो मेजर हमारा थ्रस्ट है कि हम हमारे इग्नू के 333 के ऊपर प्रोग्राम्स हैं जो पूरा उड़िया लैंग्वेज में ट्रांसलेट करेंगे। उसका फर्स्ट स्टेप के हिसाब से, क्योंकि हमने देखा ये जो Diploma in Early Child Care and Education का जो प्रोग्राम है, इसमें खाली इंग्लिश और हिंदी में अवेलेबल था और उसमें भी हमने देखा कि 31,000 स्टूडेंट ज्वाइन किए हैं। तो उसको देख के हमें लगा कि पहला प्रायोरिटी होगा कि हम DEC programme को पहले उड़िया लैंग्वेज में ट्रांसलेट करें, क्योंकि आप देखिए, NEP 2020 कहता है कि टीचिंग इन मदर टंग, क्योंकि फिर ना वो कॉन्सेप्चुअल अंडरस्टैंडिंग और इसके लिए अगर मदर टंग में टीच करें तो इसके लिए और जो लैंग्वेज बैरियर रहता है वो हट जाता है। तो इसके साथ I think और भी डिमांड बढ़ेगा हम सोचते हैं, और ये स्टूडेंट के लिए इजी भी होगा टू अंडरस्टैंड। इसीलिए हमारा ये फर्स्ट स्टेप रहा है DEC programme को ट्रांसलेट करने का। अब नेक्स्ट स्टेप, जहां हमारा लार्ज एनरोलमेंट है, जैसे under graduate programmes BA, BCom, उनको अब फोकस करेंगे और उसके बाद ग्रेजुअली बाकी भी हम लोग करते रहेंगे। तो ये प्लान है, एटलीस्ट मेजर प्रोग्राम्स जो है within an year Odia language में अवेलेबल कर देंगे।
कॉमर्स का मटेरियल भी ओडिया में?
कॉमर्स, हाँ, उड़िया में ही करेंगे। तो अभी नहीं अवेलेबल है, उसको करेंगे। पहले भी हमारा उड़िया में BA programme होता था, उसका काफ़ी डिमांड था और इसके बाद सिलेबस चेंज करने के बाद हुआ नहीं। तो अभी जो है 4 year under graduate programme जो है उसको ट्रांसलेट करने की प्लान कर रहे हैं।